ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଭୋକ ମେଣ୍ଟାଇବା ପାଇଁ ଏବେ ଲୁଟିବା ଆରମ୍ଭ କଲେ ପାକିସ୍ତାନୀ, ଲୁଟି ନେଲେ 30 ଲକ୍ଷ ଟଙ୍କାର କୁକୁଡ଼ା। ତେବେ ପାକିସ୍ତାନର ଆର୍ଥିକ ସଙ୍କଟ ଦିନକୁ ଦିନ ଗଭୀର ହେବାରେ ଲାଗିଅଛି। ପାକିସ୍ତାନର ପରିସ୍ଥିତି ଏତେ ଜଟିଳ ହୋଇଛି ଯେ ବୈଦେଶିକ ମୁଦ୍ରା ଭଣ୍ଡାର 4.34 ବିଲିୟନ ଡଲାରରୁ କମ୍ ହୋଇଯାଇଅଛି। ଏବେ ଆମଦାନୀ ପାଇଁ ଟଙ୍କା ମାତ୍ର କିଛି ବାକି ଅଛି। ବର୍ତ୍ତମାନ ଅବସ୍ଥା ଏପରି ହୋଇଯାଇଛି, ଲୋକମାନେ ଲୁଟ୍ କରିବା ଆରମ୍ଭ କରିଦେଇଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଦିନ ରାୱଲପିଣ୍ଡିରେ ପାକିସ୍ତାନୀ ସେନା ମୁଖ୍ୟାଳୟ ନିକଟରେ 30 ଲକ୍ଷ ଟଙ୍କା ମୂଲ୍ୟର 5000 କୁକୁଡ଼ା ଲୁଟ୍ ହୋଇଅଛି। ସେବେଠାରୁ ଏହି ଘଟଣା ହେଡଲାଇନ୍ ସୃଷ୍ଟି କରିଅଛି। ପରବର୍ତ୍ତୀ ଖବର ଆସିଲା ନୂତନ ଟ୍ରାଫିକ୍ ନିୟମ। କାହାକୁ କାର୍ କିମ୍ବା ବାଇକ୍ରେ ଲିଫ୍ଟ ଦେଉଛନ୍ତି କି, ତେବେ କଟିଯିବ ଆପଣଙ୍କର ଚାଲାଣ। ତେବେ ଯଦି ଆପଣ ନିଜର କାର୍ କିମ୍ବା ବାଇକ୍ରେ ଯାଉଛନ୍ତି ଏବଂ ରାସ୍ତାରେ ଜଣେ ଅଜ୍ଞାତ ବ୍ୟକ୍ତିଙ୍କୁ ଲିଫ୍ଟ ଦେବାକୁ ଚିନ୍ତା କରୁଛନ୍ତି, ତେବେ ଏହା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ଚାଲାଣ ମଧ୍ୟ କଟିଯାଇପାରେ। କାରଣ ଏହିପରି କରିବାକୁ କେବଳ ବାଣିଜ୍ୟିକ କାର୍ କିମ୍ବା ବାଇକ୍ ଚାଳକର ଅଧିକାର ରହିଅଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଅଣ ପରିବହନ ଯାନ ମାଧ୍ୟମରେ କାର ପୁଲିଂ କିମ୍ବା ବାଇକ୍ ପୁଲିଂ ଉପରେ ପ୍ରତିବନ୍ଧକ ଲଗାଇ ଦେଇଛନ୍ତି। ଅଣପରିବହନ ଯାନ ତଥା ବ୍ୟକ୍ତିଗତ କାର୍ କିମ୍ବା ବାଇକ୍ ହେଉଛି ଏକ ଧଳା ନମ୍ବର ପ୍ଲେଟ୍ ବ୍ୟବହାର କରିଥାନ୍ତି। ଏହାକୁ ବ୍ୟବସାୟିକ ବ୍ୟବହାର ପାଇଁ ବ୍ୟବହାର କରିବାକୁ ଅନୁମତି ନାହିଁ। କିଛି କମ୍ପାନୀ ମହାରାଷ୍ଟ୍ରର ପ୍ରମୁଖ ସହରଗୁଡ଼ିକରେ ଆପ୍ ଆଧାରିତ ବାଇକ୍ ଅଟୋ ଏବଂ କାର୍ ଟ୍ୟାକ୍ସି ସେବା ପ୍ରଦାନ କରନ୍ତି। ଏହାରି ମାଧ୍ୟମରେ ଅନେକ ଲୋକ ବ୍ୟକ୍ତିଗତ ଯାନ ମାଧ୍ୟମରେ, ବିଶେଷ କରି ବାଇକ୍ ବ୍ୟବହାର କରି ବାଇକ୍ କିମ୍ବା କାର୍ ଟ୍ୟାକ୍ସି ସେବା ପ୍ରଦାନ କରିବା ଆରମ୍ଭ କରିଦିଅନ୍ତି। ବର୍ତ୍ତମାନ ଏହା କରିବା ଭୁଲ ହେବ। ଜାନୁଆରୀ 13ରେ ବମ୍ବେ ହାଇକୋର୍ଟ ମହାରାଷ୍ଟ୍ର ସରକାରଙ୍କଠାରୁ ଲାଇସେନ୍ସ ନ ପାଇ କାର୍ଯ୍ୟ କରିବା ପାଇଁ ବାଇକ୍ ଟ୍ୟାକ୍ସି ଏଗ୍ରିଗେଟର ରାପିଡୋଙ୍କୁ ତାଗିଦ କରିଅଛନ୍ତି। ପରବର୍ତ୍ତୀ ଖବର, କାଶ୍ମୀରକୁ ଭୁଲିଯାଅ, ଭାରତ ସହ ବନ୍ଧୁତା ସ୍ଥାପନ କର, ପାକିସ୍ତାନକୁ ସିଧା ସିଧା କହିଲେ ସାଉଦି ଆରବ, ୟୁଏଇ। ତେବେ ପାକିସ୍ତାନରେ ବର୍ତ୍ତମାନ ସମୟରେ ଭୟଙ୍କର ଆର୍ଥିକ ସଙ୍କଟ ଦେଖାଦେଇଅଛି। ଦେଶରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଅଛି। ତେବେ ଏଭଳି ପରିସ୍ଥିତିରେ ପାକିସ୍ତାନର ହାତ ମୁସଲିମ ଦେଶମାନଙ୍କର ମଧ୍ୟ ଛାଡ଼ିବାରେ ଲାଗିଅଛନ୍ତି। ଯେଉଁମାନେ ପୂର୍ବରୁ ପାକିସ୍ତାନର ବନ୍ଧୁ ଭାବରେ ସାଥୀ ଦେଇଥିଲେ, ଏବେ ସେମାନେ ଦୂରେଇ ଯାଉଛନ୍ତି। ଏହି କ୍ରମରେ ସାମିଲ ହୋଇଛନ୍ତି ଦୁଇ ମୁସଲିମ ଦେଶ ଦେଇ ସାଉଦି ଆରବ ଓ ସଂଯୁକ୍ତ ଆରବ ଅମିରାତ, ୟୁଏଇ। ଦୁଇ ବଡ଼ ମୁସଲିମ ରାଷ୍ଟ୍ର ସାଉଦି ଆରବ ଓ ୟୁଏଇ ପାକିସ୍ତାନକୁ ସିଧାସଳଖ କହିଅଛନ୍ତି, କାଶ୍ମୀରକୁ ଭୁଲିଯାଅ ଓ ଭାରତ ସହିତ ବନ୍ଧୁତା ସ୍ଥାପନ କର। କାଶ୍ମୀରରୁ 370 ଧାରା ହଟିଯିବା ପରେ ପାକିସ୍ତାନ ଦ୍ୱାରା କରାଯାଉଥିବା ହୋହଲ୍ଲା ନେଇ ଶେହବାଜ ଶରୀଫ ସରକାର ଚୁପ୍ ରହିବା ଉଚିତ। ପାକିସ୍ତାନ ଗଣମାଧ୍ୟମରେ ଏକ ରିପୋର୍ଟ ମୁତାବକ, ବର୍ତ୍ତମାନ ସୁଦ୍ଧା ପାକିସ୍ତାନ କାଶ୍ମୀର ସମସ୍ୟାକୁ ନେଇ ଇସଲାମିକ ଦେଶମାନଙ୍କର ସଂଗଠନ ଓଆଇସିରେ ହୋ ହଲ୍ଲା କରୁଅଛନ୍ତି। ଏହି ଓଆଇସି ସଂଗଠନରେ ସାଉଦି ଆରବ ହେଉଛି ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। କାଶ୍ମୀର ପ୍ରସଙ୍ଗରେ ସେ ପାକିସ୍ତାନର ସାଥ ଦେବ ନାହିଁ ବୋଲି ସାଉଦି ଆରବ ସ୍ପଷ୍ଟ କରିଦେଇଅଛି। ପରବର୍ତ୍ତୀ ଖବର, ଖୁସିରେ ଝୁମି ଉଠିବେ ସରକାରୀ କର୍ମଚାରୀ, ବଜେଟରେ ଅଷ୍ଟମ ବେତନ ଆୟୋଗ ଘୋଷଣା କରିପାରନ୍ତି ସରକାର। ତେବେ କେନ୍ଦ୍ରୀୟ ବଜେଟ୍ ଉପସ୍ଥାପନ କରିବାକୁ ଆଉ ମାତ୍ର 4 ଦିନ ବାକି ରହିଅଛି। ସମସ୍ତ ସେକ୍ଟରରେ ଲୋକଙ୍କୁ ଏହି ବଜେଟରେ ବହୁତ କିଛି ଆଶା ରହିଛି। ସେପଟେ ସରକାରୀ କର୍ମଚାରୀଙ୍କୁ ମଧ୍ୟ ବଜେଟରୁ ବଡ଼ ଆଶା ରହିଅଛି। ସରକାରୀ କର୍ମଚାରୀ ଦୀର୍ଘ ସମୟରୁ ଅଷ୍ଟମ ବେତନ ଦାବି କରିଆସୁଛନ୍ତି। କୁହାଯାଉଅଛି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟର ଅଷ୍ଟମ ବେତନ ଆଣିବାକୁ ଘୋଷଣା ମଧ୍ୟ କରିପାରନ୍ତି। ସମ୍ପ୍ରତି ଦେଶର ସପ୍ତମ ବେତନ ଜରିଆରେ ସରକାରୀ କର୍ମଚାରୀମାନଙ୍କୁ ଦରମା ଦିଆଯାଉଅଛି। ଯଦି ସରକାର ଅଷ୍ଟମ ବେତନ ଆୟୋଗ ଘୋଷଣା କରନ୍ତି, ତେବେ ସରକାରୀ କର୍ମଚାରୀଙ୍କ ବେତନ ବୃଦ୍ଧି ଘଟିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିର୍ସା ମୁଣ୍ଡା ଷ୍ଟାଡିୟମକୁ ମିଳିଲା ବିଶ୍ୱର ସର୍ବବୃହତ ଷ୍ଟାଡିୟମର ମାନ୍ୟତା। ତେବେ ଓଡ଼ିଶାବାସୀମାନଙ୍କ ପାଇଁ ଖୁସିର ଖବର, ବିର୍ସା ମୁଣ୍ଡା ଷ୍ଟାଡିୟମକୁ ନେଇ ଯେଉଁ ଗୁଜବ ଶୁଣିବାକୁ ମିଳୁଥିଲା, ତାହା ଉପରେ ବିରାମ ଲାଗିଅଛି। ଏହାକୁ ଏବେ ବିଶ୍ୱର ସର୍ବବୃହତ ଷ୍ଟାଡିୟମର ମାନ୍ୟତା ମିଳିଅଛି। ରାଉରକେଲାରେ 21,000 ବସିବା କ୍ଷମତା ବିଶିଷ୍ଟ ନବନିର୍ମିତ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ଏବେ ସ୍ଥାନ ପାଇଅଛି। ଶନିବାର 5ଟି ସଚିବ ଭିକେ ପାଣ୍ଡିଆନ ତାଙ୍କ ଇନଷ୍ଟାଗ୍ରାମ ପେଜରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏହି ଖୁସିକୁ ବାଣ୍ଟିବା ବେଳର ଏକ ଭିଡ଼ିଓ ପୋଷ୍ଟ କରିଅଛନ୍ତି।
ପରବର୍ତ୍ତୀ ଖବର, 4 ଡିଗ୍ରୀ ଖସିବ ପାରଦ। ତେବେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସର୍ବାଧିକ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ବଢ଼ୁଅଛି। ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବା ଦ୍ୱାରା ଦିନରେ ଟାଣ ଖରା ହେଉଅଛି। ରାତିରେ ପାରଦ ବଢ଼ିବାରୁ ଶୀତଟି ଉଭାନ ହୋଇଯାଇଅଛି। ଗତ କିଛି ଦିନ ହେବ ପାଗ ଏଭଳି ଲାଗି ରହିଥିବା ବେଳେ ଆସନ୍ତା 4 ଦିନ ପରେ ରାତ୍ରି ତାପମାତ୍ରା 4 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ରାତି ତାପମାତ୍ରା ହ୍ରାସ ପାଇଲେ ମଧ୍ୟ ଶୀତ ଫେରିବାର ସମ୍ଭାବନାଟି କମ୍ ରହିଅଛି, କାରଣ ଉଭୟ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକରୁ 5ରୁ 6 ଡିଗ୍ରୀ ଅଧିକ ଥିବାରୁ ଶୀତ ଫେରିବାର ସମ୍ଭାବନାଟି ନାହିଁ। ଗତ 24 ଘଣ୍ଟାରେ ଫୁଲବାଣୀରେ ରାତି ତାପମାତ୍ରା 12.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଶିମିଳିଗୁଡ଼ାରେ 9.1 ଡିଗ୍ରୀ, କୋରାପୁଟରେ 11.5 ଡିଗ୍ରୀ, ଦାରିଙ୍ଗବାଡ଼ିରେ 12.5 ଡିଗ୍ରୀ ଓ ବୌଦ୍ଧରେ 13 ଡିଗ୍ରୀ, ନବରଙ୍ଗପୁରରେ 14.5 ଡିଗ୍ରୀ ଏବଂ ଭୁବନେଶ୍ୱରରେ 18.5 ଡିଗ୍ରୀ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଆସନ୍ତା ଫେବୃଆରୀ 15ରୁ ରାଜ୍ୟରେ ଅସହ୍ୟ ତାତିର ପ୍ରକୋପ। ତେବେ ରାଜ୍ୟରେ ତାତି ବଢ଼ିବା ଆରମ୍ଭ ହୋଇଛି। ଗତ କିଛି ଦିନ ହେବ ଦିନର ସର୍ବୋଚ୍ଚ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ବଢ଼ିଲାଣି। ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ପାରଦ ଉପର ମୁହାଁ ହେବ। ଚଳିତ ମାସ ଶେଷ ଯାଏଁ ପାଗରେ କୌଣସି ପରିବର୍ତ୍ତନର ସୂଚନା ନାହିଁ। ନିକଟରେ ମଧ୍ୟ ବର୍ଷାର ଆକାର ଦେଖାଯାଉନାହିଁ। ଗତ ନଭେମ୍ବରରୁ ଏପର୍ଯ୍ୟନ୍ତ ରାଜ୍ୟରେ ଟୋପାଏ ବର୍ଷା ନାହିଁ। ବର୍ଷା ନଥିବାରୁ ଚଳିତ ବର୍ଷ ତାତି ଫେବୃଆରୀରୁ 3-4 ଡିଗ୍ରୀ ସେଲସିୟସ ଯାଏଁ ବଢ଼ିଯିବାର ସମ୍ଭାବନାଟି ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ପୂର୍ବତନ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ କହିଅଛନ୍ତି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ମଙ୍ଗଳବାର ସମ୍ବଲପୁରରେ ସର୍ବୋଚ୍ଚ ତାପମାତ୍ରା 33.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ 8.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପ୍ ଫାଇନାଲ ଆଜି ବେଲଜିୟମ ଜର୍ମାନୀ ମହାମୁକାବିଲା। ତେବେ କିଏ ଜିତିବ ବିଶ୍ୱକପ୍, ଏନେଇ ହକି ପ୍ରେମୀଙ୍କ ମାଧ୍ୟମରେ ଲାଗି ରହିଛି ଉତ୍କଣ୍ଠା। ଚଳିତ ବର୍ଷ ପୁରୁଷ ହକି ବିଶ୍ୱକପ୍ ଟାଇଟଲ ପାଇଁ ସ୍ଥାନୀୟ କଳିଙ୍ଗ ଷ୍ଟାଡିୟମରେ ରବିବାର ଅନୁଷ୍ଠିତ ହେବ ଜର୍ମାନୀ ବେଲଜିୟମ ମହାମୁକାବିଲା। ବିଶ୍ୱର ଏହି ଦୁଇ ଶକ୍ତିଶାଳୀ ଦଳ ମୁକାବିଲା ଉପଭୋଗ କରିବା ପାଇଁ ଅଗଣିତ ହକି ପ୍ରେମୀ ଉତ୍ସାହର ସହ ଅପେକ୍ଷା କରି ରହିଛନ୍ତି। ଉଭୟ ଦଳର ଶକ୍ତି ବରାବର ଥିବାରୁ ଫାଇନାଲ ମ୍ୟାଚ୍ରେ କିଏ ଚିତାପଟ ମାରିବ ତାହା ଆକଳନ କରିବା ଅସମ୍ଭବ ଅଟେ, କାରଣ ସେମିଫାଇନାଲରେ ଅନ୍ୟ ଦୁଇ ଶକ୍ତିଶାଳୀ ଦଳ ଅଷ୍ଟ୍ରେଲିଆ ଏବଂ ନେଦରଲ୍ୟାଣ୍ଡସକୁ ହରାଇ ଏହି ଦୁଇ ଦଳ ଫାଇନାଲ ଖେଳିବାର ସୁଯୋଗ ସୃଷ୍ଟି କରିଅଛି। ପରବର୍ତ୍ତୀ ଖବର, ଉଦ୍ୟାନ ଉତ୍ସବ 2023 ଆଜି ଅମୃତ ଉଦ୍ୟାନ ଉଦ୍ଘାଟନ କରିବେ ରାଷ୍ଟ୍ରପତି। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ଭବନର ଉଦ୍ୟାନ ଉଦ୍ଘାଟନ କରିଛନ୍ତି। ଏଥିରେ ଅନେକ ଆକର୍ଷଣ ମଧ୍ୟରେ ପରିଦର୍ଶକମାନେ 12ଟି ଅନ୍ୟାନ୍ୟ କିସମର ସ୍ୱତନ୍ତ୍ର ଭାବରେ ଚାଷ ହୋଇଥିବା ତୁଳସୀ ପତ୍ର ଦେଖିପାରିବେ। ଏଥର ବଗିଚା ପ୍ରାୟ 2 ମାସ ପାଇଁ ଖୋଲା ରହିବ। 31 ଜାନୁଆରୀରେ ସାଧାରଣ ଜନତାମାନଙ୍କ ପାଇଁ ଉଦ୍ୟାନ ଖୋଲିବ ଏବଂ 26 ମାର୍ଚ୍ଚ ପର୍ଯ୍ୟନ୍ତ ଖୋଲା ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶୁଙ୍ଘିକରି କ୍ୟାନ୍ସର ବିଷୟରେ ଜାଣିପାରିବେ ପିମ୍ପୁଡ଼ି, ବୈଜ୍ଞାନିକଙ୍କ ରିସର୍ଚ୍ଚରେ ଆଶ୍ଚର୍ଯ୍ୟକର ଖୁଲାସା। ତେବେ କ୍ୟାନ୍ସର ଏପରି ଏକ ରୋଗ ଯାହାର ସଠିକ୍ ଚିକିତ୍ସା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏହି କାରଣ ଯୋଗୁଁ ପ୍ରତିବର୍ଷ ଲକ୍ଷାଧିକ ଲୋକ ପ୍ରାଣ ହରାଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯଦି ଏହି ରୋଗ ଠିକ୍ ସମୟରେ ଚିହ୍ନଟ ନ ହୁଏ, ତେବେ ଏହା ଅଧିକ ସାଂଘାତିକ ହୋଇଯାଇଥାଏ ଏବଂ ତାପରେ ରୋଗୀର ଜୀବନ ରକ୍ଷା କରିବା ଆଶା ବହୁତ କମ୍ ହୋଇଯାଇଥାଏ। ଏହାର ଚିକିତ୍ସା ଏବଂ ଏହାର ଚେକଅପ୍ ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ। ଏହି କାରଣରୁ ଯେଉଁମାନେ ଗରିବ ବା ଆର୍ଥିକ ସ୍ତରରେ ଦୁର୍ବଳ, ସେମାନେ କ୍ୟାନ୍ସର ଯାଞ୍ଚ ମଧ୍ୟ କରନ୍ତି ନାହିଁ। କିନ୍ତୁ ବୈଜ୍ଞାନିକମାନେ ସେମାନଙ୍କର ଏକ ନୂଆ ଅଧ୍ୟୟନରେ ଦାବି କରିଅଛନ୍ତି ଯେ ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ପିମ୍ପୁଡ଼ି କ୍ୟାନ୍ସରକୁ ଦୁର୍ଗନ୍ଧ କରି ଚିହ୍ନଟ କରିପାରନ୍ତି। ଯଦି ଏହି ଗବେଷଣା ସଫଳ ହୁଏ, ତେବେ ଏହା ଲୋକମାନଙ୍କୁ ବହୁତ ସାହାଯ୍ୟ କରିବ ବୋଲି ଜଣାପଡ଼ିଅଛି। French National Centre for Scientific Research କିଛି ସମୟ ପୂର୍ବରୁ ନିଜର ଏକ ନୂଆ ରିପୋର୍ଟରେ ଦାବି କରିଥିଲା ଯେ କ୍ୟାନ୍ସର ରୋଗ ଚିହ୍ନଟ କରିବା କୁକୁରମାନଙ୍କ ଅପେକ୍ଷା ଏହି ବିଶେଷ ପ୍ରକାରର ପିମ୍ପୁଡ଼ି ଅଧିକ ସଫଳ ହୋଇପାରିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।